ବର୍ଷା ଖାଇଗଲା ବର୍ଷକର ପରିଶ୍ରମ। ଅମଳ ବେଳେ ପେତାଇ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। କ୍ଷେତଠାରୁ ଖଳା ପର୍ଯ୍ୟନ୍ତ ସବୁଠି ବର୍ଷା ପ୍ରଭାବରେ ନଷ୍ଟ ହୋଇଯାଇଛି ଧାନ ଫସଲ। ବଲାଙ୍ଗୀର ଏବଂ ବୌଦ୍ଧରୁ ଦେଖିବା ରିପୋର୍ଟ।
ପେଟାଇ ପ୍ରଭାବରେ ରାଜ୍ୟରେ ହୋଇଥିବା ବର୍ଷାରେ ଭିଜିଗଲା ପାଚିଲା ଧାନ। କ୍ଷେତରେ କଟା ହୋଇ ପଡ଼ିଥିବା ଧାନ ଉଠାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ସମୟ ପାଇଲାନି ଚାଷୀ। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ଜମି ରହିଛି ପାଣି। ଚାଷୀର ବର୍ଷକର ପରିଶ୍ରମ ଏବେ ପାଣିରେ ବୁଡ଼ିଯାଇଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଏବଂ ପୁଇନ୍ତଳା ବ୍ଲକ ଅଞ୍ଚଳର। କ୍ଷେତ କଥା ଛାଡ଼ନ୍ତୁ, ଖଳାରେ ଥିବା ଧାନକୁ ରକ୍ଷା କରିପାରିନି ଚାଷୀ। ଫଟା ଦଦରା ପଲିଥିନ୍ ଏବଂ ସିମେଣ୍ଟ ଅଖା ଘୋଡ଼ାଇ ବର୍ଷା ଦାଉରୁ ଫସଲକୁ ରକ୍ଷା କରିବାକୁ ଉଦ୍ୟମ କରି ବି ଫେଲ୍ ମାରିଛି। କେବଳ ଧାନ ଫସଲ ନୁହେଁ, ପାଟନାଗଡ଼ ଅଞ୍ଚଳରେ ବ୍ୟାପକ କପା ଫସଲ ବି ନଷ୍ଟ ହୋଇଛି। ବର୍ଷା ଯୋଗୁଁ କପାର ରଙ୍ଗ କଳା ପଡ଼ିଯାଇଛି।
ଧାନେ ତ ବହୁତ ଅସୁବିଧା ହେଲା, ଯେନ୍ଟାକି କୀଟ ଖାଇଲା, ପାଣିର ଅଭାବ ଲାଗି ଧାନ ନି ପାଇ ପାରିଲୁ। ତାପରେ ଏଇଟା ମୁଗ ଟିକେ କରିଥିଲି ଯେ ସବୁ ବୁଡ଼ି ଯାଇଛେ ଆଜ୍ଞା। ପାନି ସବୁ ମୁଇଁ ଲୋନ୍ ବି ଆଣିଛେ, ଆରେ ଚାଷଟା ସୁଝମୁ କେନ୍ତା କରି?
ଇ ଯେନ୍ ବର୍ଷା ନି ହେଲା, ଇ ଲଘୁଚାପଟା, ଲଘୁଚାପ ଲାଗି ଆମର ଫିଲ୍ମ ମାନେ ପୁରା କପା ମାନେ ସବୁ ନଷ୍ଟ ହେଇଗଲା, ଆରୁ ସବୁ ଧ୍ୱଂସ ହେଇଗଲା କପା, ଆର୍ ସବୁ କଲା ହେଇଗଲା, ଆର୍ ସେ ତୁଲବା ଲାଗି ବି ଆରୁ ନେଇ ବାରେନ କପା, ଯେନ୍ ହିସାବ ପରିସ୍ଥିତି ହେଇଛି ଯେ ପୁରା ନଷ୍ଟ ହେଇଗଲା।
ସେ ଚାଷୀ ଭାଇମାନଙ୍କୁ ଆମର ପରାମର୍ଶ ହେଉଛି ତାକୁ ଶୁଖିଲା ଜାଗାକୁ ନେଇ ଆସନ୍ତୁ। ଆଉ ଯଦି ଗଜା ହେବାର ସମ୍ଭାବନା ଥାଏ, ତାହେଲେ ଶତକଡ଼ା 5 ଭାଗ ଲୁଣ ପାଣି ସ୍ପ୍ରେ କରିଦେଲେ ଗଜା ଚେକ୍ ହେଇଯିବ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷ କରି ଜିଲ୍ଲାର ତିନିଟି ବ୍ଲକ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗାର ଆଭ୍ୟନ୍ତରୀଣ ଅଞ୍ଚଳ ବର୍ଷା ଯୋଗୁଁ ବେଶୀ ପ୍ରଭାବିତ ହୋଇଛି। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବ ସେଇ ଚିନ୍ତାରେ। ତେବେ କୃଷି ଅଧିକାରୀ କହିଛନ୍ତି ଯେ କ୍ଷୟକ୍ଷତିର ଆକଳନ ଚାଲିଛି।
20,000 ଟଙ୍କା ଲୋନ୍ କରିଥିଲି ଆଜ୍ଞା, ସବୁ ପହ୍ଲା ରହିଥିଲୁ ଆଜ୍ଞା, ପୂଜା ଧାନ କରିଥିଲି, ମୋର ଆଠେ ପାଣି ହେଇଗଲା, ସବୁ ଦେଇଥିଲୁ, ସବୁ ପେଟା ପଡ଼ିছে, ନଡ଼ା ଝରେଇଥିଲୁ ବି ଆଜ୍ଞା, ମୋ ସବୁ ତାମାନେ କ୍ଷତି ହେଇସାରିଲାନ।
ଆଜ୍ଞା, ଋଣ ବାଡ଼ି କରିଥିନୁ ଆର୍ ଆଣିକରି ଚାଷ ବାଡ଼ି କରିଥିନୁ, କେନ୍ତିକି ସୁଝମୁ ଆଜ୍ଞା? ସବୁ ଗଜାଗୁଜି ହେଇଗଲା, ଧାନ ଚାଉଳ ସବୁ ଗଜା ହେଇଯିବା। ଆଠେ ପାଣିରେ ଧାନ ଛାଣୁଛୁ।
ଯଦି ଯେକୌଣସି ଜାଗାରେ ଅଧିକ କ୍ଷତିର ଆମେ ପରିମାଣ ପାଇବୁ, ତାର ଆକଳନ କରି ଆମେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଯାହା ହେବ ଆମେ ଆମର ରିପୋର୍ଟ ଦାଖଲ କରିବୁ। ତା ଉପରେ ଯାହା ସରକାର ପଦକ୍ଷେପ ନେବେ।
ସମୟ ଅଭାବ ହେଉ ବା ସଠିକ୍ ସୂଚନା ନ ପାଇବା ଯୋଗୁଁ ଚାଷୀଙ୍କ ବର୍ଷକର ଫସଲ ବର୍ଷାରେ ନଷ୍ଟ ହୋଇଯାଇଛି। ସରକାରୀ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ବୌଦ୍ଧରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।